ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଆଶା କରେ ଆପଣମାନେ ଭଲରେ ଥିବେ, ପ୍ରଭୁରେ ଥିବେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଥିବେ। ପ୍ରିୟମାନେ, ଆଜି ଗୋଟିଏ ପ୍ରସଙ୍ଗ ନେଇ ଆମେ ଅଳ୍ପ ସମୟ ଆମମାନେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ହେଲା ଫାଷ୍ଟ ଫୁଡ଼ ଖ୍ରୀଷ୍ଟିୟାନ। ପ୍ରସଙ୍ଗଟି ହେଲା ଫାଷ୍ଟ ଫୁଡ଼ ଖ୍ରୀଷ୍ଟିୟାନ। ଆପଣମାନେ ଏହି ବିଷୟରେ କେବେ ଶୁଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କାରଣ ବିଭିନ୍ନ ପ୍ରକାର ଖ୍ରୀଷ୍ଟିୟାନ ଗୁଡ଼ିକ ଅଛନ୍ତି। ନାମଧାରୀ ଖ୍ରୀଷ୍ଟିୟାନ, ପାରମ୍ପରିକ ଖ୍ରୀଷ୍ଟିୟାନ, ସାପ୍ତାହିକ ଖ୍ରୀଷ୍ଟିୟାନ, ପର୍ବ ଖ୍ରୀଷ୍ଟିୟାନ, ଆତ୍ମିକ ଖ୍ରୀଷ୍ଟିୟାନ, ପ୍ରକୃତ ଖ୍ରୀଷ୍ଟିୟାନ, ଏହି ପ୍ରକାର ଅନେକ ଖ୍ରୀଷ୍ଟିୟାନ ମାନେ ଅଛନ୍ତି। ଆଉ ଏହି ସନ୍ଦେଶ ଦ୍ୱାରା ମୁଁ କୌଣସି ବ୍ୟକ୍ତିଙ୍କୁ କମେଣ୍ଟସ୍ କରିବା ପାଇଁ ଚାହେଁ ନାହିଁ, କାହାକୁ ବାଧିଲା ପରି ମୁଁ କହିବା ପାଇଁ ମଧ୍ୟ ଚାହେଁ ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଆଉ ଦୟାରେ ପ୍ରଭୁ ଆମମାନଙ୍କୁ ଏହି ମେସେଜ ଦେଇଛନ୍ତି, ଏହି ସନ୍ଦେଶ ଦେଇଛନ୍ତି। ସେଇ ସନ୍ଦେଶ ଆମେ ଶୁଣିବା ଆଉ ଆତ୍ମିକ ଜୀବନରେ ଆମେ ଉନ୍ନତି ଲାଭ କରିବା, ଏହା ହିଁ ଏହି ସନ୍ଦେଶର ଲକ୍ଷ୍ୟ ଅଟେ। ପ୍ରିୟମାନେ, ଆଜିର ପ୍ରସଙ୍ଗ ହେଲା ଫାଷ୍ଟ ଫୁଡ଼ ଖ୍ରୀଷ୍ଟିୟାନ। ଏହି ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ଅନେକ ସମୟରେ ଆମେ ଦେଖୁ, ଆମମାନେ ଫାଷ୍ଟ ଫୁଡ଼ ଖାଇବା ପାଇଁ ଆମମାନଙ୍କୁ ଇଚ୍ଛା। ଚାଉମିନ, ସୁପ୍ ଆଉ ଅନ୍ୟାନ୍ୟ ବିଷୟ ଗୁଡ଼ିକ ଆମମାନଙ୍କୁ ଖାଇବା ପାଇଁ ଆମକୁ ଅଧିକ ଇଚ୍ଛା, କାରଣ ଏହା ଆମମାନଙ୍କର ପାଟିକୁ ବହୁତ ସ୍ୱାଦ ଦିଏ। ସେମାନେ ଆମମାନଙ୍କର ପାଟିକୁ ଯେଉଁ ପ୍ରକାର ଭଲ ସ୍ୱାଦ ଦେବ, ରାଗ ଲାଗିବ, ମିଠା ଲାଗିବ, ଖଟା ମିଠା ଲାଗିବ, ସେ ଅନୁସାରେ ସେମାନଙ୍କର ଫାଷ୍ଟ ଫୁଡ଼ ଗୁଡ଼ିକ ସେମାନେ ତିଆରି କରିଥିବେ। ସେଥିପାଇଁ ଆଜି ଆପଣମାନେ ଦେଖିବେ, ବିଭିନ୍ନ ସ୍ଥାନରେ ଗଳି କନ୍ଦିରେ ଅନେକ ଫାଷ୍ଟ ଫୁଡ଼ ଦୋକାନ ଗୁଡ଼ିକ ଖୋଲିଛି ଆଉ ପ୍ରତ୍ୟେକ ଫାଷ୍ଟଫୁଡ଼ ଦୋକାନରେ ଅନେକ ଭିଡ଼ ରହୁଛି। ଲୋକମାନେ ସେ ସ୍ଥାନକୁ ଯାଆନ୍ତି ଆଉ ବହୁତ ଆନନ୍ଦର ସହିତ, ଉଲ୍ଲାସର ସହିତ ସେମାନେ ଭୋଜନ କରନ୍ତି। ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ଫାଷ୍ଟଫୁଡ଼ଟା ଆମମାନଙ୍କର ପାଟିକୁ ଭଲ ଲାଗେ, ପାଟିକୁ ସ୍ୱାଦ ଲାଗେ, ମାତ୍ର ଆମେ ସମସ୍ତେ ଜାଣିଛୁ ଯେ ଏହା ଆମମାନଙ୍କର ଶରୀର ନିମନ୍ତେ ବିଲକୁଲ ଭଲ ନାହିଁ। ଯେଉଁ ସମୟରେ ଆମେ ଅଧିକ ପରିମାଣରେ ଏଇ ଫାଷ୍ଟଫୁଡ଼ ଆମେ ଖାଉ, ଆମମାନଙ୍କ ଦେହ ଖରାପ ହେବ। ଧୀରେ ଧୀରେ ଆମମାନଙ୍କର ମୋଟାପା ବଢ଼ିଯିବ, ଆମମାନେ ଦୁର୍ବଳ ମଧ୍ୟ ହେଇଯିବା, ଅନେକ ପ୍ରକାର ରୋଗ ଦ୍ୱାରା ଆମେ ଆକ୍ରାନ୍ତ ହେବା। ଆଉ ଏଇ ସବୁରୁ ଆମମାନଙ୍କୁ ବିଭିନ୍ନ ପ୍ରକାର ଔଷଧ ଖାଇ ଆମେ ଅନେକ ଟଙ୍କା ମଧ୍ୟ ଆମକୁ ଖର୍ଚ୍ଚ କରିବାକୁ ପଡ଼େ। ହେଲେ ମଧ୍ୟ ଅନେକ ଲୋକ ଏଇ ଫାଷ୍ଟଫୁଡ଼ ଖାଇବା ପାଇଁ ପସନ୍ଦ କରନ୍ତି, କାରଣ ସେମାନଙ୍କୁ ଏଇ ଫାଷ୍ଟଫୁଡ଼ ସେମାନଙ୍କର ପାଟିକୁ ଭଲ ଲାଗେ, ମାତ୍ର ଏହା ତାହାଙ୍କର ଶରୀର ପାଇଁ, ସ୍ୱାସ୍ଥ୍ୟ ପାଇଁ ଏହା ବିଲକୁଲ ଭଲ ନୁହେଁ। ସେହି ପ୍ରକାର ଅନେକ ଖ୍ରୀଷ୍ଟିୟାନ ମାନେ ଅଛନ୍ତି, ସେମାନଙ୍କୁ ମୁଁ ଫାଷ୍ଟଫୁଡ଼ ଖ୍ରୀଷ୍ଟିୟାନ କହେ। ଦ୍ୱିତୀୟ ତୀମଥି ତାହାର 4 ଅଧ୍ୟାୟ ତାହାର 2 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଇଚ୍ଛା କରେ। ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। କାରଣ ସମୟ ଆସିବ, ସେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ପ୍ରିୟମାନେ, ଏହି ସ୍ଥାନରେ ସାଧୁ ପାଉଲ ତିମୋଥିଙ୍କୁ, ଯିଏକି ଏଫିସ୍ ଚର୍ଚ୍ଚର ଜଣେ ପାଳକ, ତାହାଙ୍କୁ ଏ ପ୍ରକାର ସେ କହନ୍ତି, ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗ ହୁଅ, ସହିଷ୍ଣୁତା ସହ ଶିକ୍ଷା ଦିଅ, ଅନୁଯୋଗ ଦିଅ, ଧମକ ଦିଅ, ଉତ୍ସାହ ଦିଅ। ଏ ପ୍ରକାର କଥା ସେ କହନ୍ତି। କାହିଁକି କହନ୍ତି? କାରଣ ସମୟ ଆସୁଛି, ଏହି ପ୍ରକାର ଖ୍ରୀଷ୍ଟିୟାନ ଲୋକମାନେ, ଏହି ପ୍ରକାର ବିଶ୍ୱାସୀ ଗୁଡ଼ିକ ଚର୍ଚ୍ଚରେ ରହିବେ। ସେମାନଙ୍କୁ କେଉଁ ପ୍ରକାର ବାକ୍ୟ ଦରକାର? ହିତଜନକ ଶିକ୍ଷା ସେମାନେ ସହ୍ୟ କରିପାରିବେ ନାହିଁ। ଆମକୁ କ୍ରୁଶ ବହନ କରିବାର ଅଛି, ଆମକୁ ପ୍ରତିଦିନ ନିଜକୁ ଅସ୍ୱୀକାର କରିବାର ଅଛି, ଉପବାସ ଗ୍ରହଣ କରିବାର ଅଛି, ସୁସମାଚାର ପ୍ରଚାର କରିବାର ଅଛି। ଏହି ପ୍ରକାର ହିତଜନକ ଶିକ୍ଷା ସେମାନେ ସହ୍ୟ କରିପାରିବେ ନାହିଁ, ମାତ୍ର ସେମାନେ ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ। କେଉଁ ଶିକ୍ଷା ସେମାନଙ୍କର ଆତ୍ମିକ ଜୀବନକୁ ଗଢ଼ି ତୋଳିବ, କେଉଁ ଶିକ୍ଷା ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କରିବ, ସେହି ଶିକ୍ଷାକୁ ସେମାନେ ଗୁରୁତ୍ୱ ଦେବେ ନାହିଁ। ଯେଉଁ ହିତଜନକ ଶିକ୍ଷା ଗୁରୁତ୍ୱ ନେଇ ଦେଇ ଶ୍ରୁତି ମଧୁର, ଯେଉଁ କଥା ସେମାନଙ୍କର କାନକୁ ଶୁଣିବା ପାଇଁ ଭଲ ଲାଗିବ, ସେମାନେ ଯେଉଁ ପ୍ରକାର ଜୀବନ ବିତାଉଛନ୍ତି ସେ ଜୀବନ ଶୈଳୀକୁ ସାଲିସ କଲା ପରି ଶିକ୍ଷା ଗୁଡ଼ିକ ସେମାନଙ୍କୁ ଭଲ ଲାଗିବ, ଏହି ପ୍ରକାର ଶିକ୍ଷା ଗୁଡ଼ିକ ସେମାନେ ଶୁଣିବାକୁ ପସନ୍ଦ କରିବେ। ଆଉ ଏମାନେ ହେଉଛନ୍ତି ସେଇ ଫାଷ୍ଟ ଫୁଡ଼ ଖ୍ରୀଷ୍ଟିୟାନ ଗୁଡ଼ିକ ଏମାନେ ଅଟନ୍ତି। କାରଣ ଏମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ, ଆତ୍ମିକ ଜୀବନର ଉନ୍ନତି ନିମନ୍ତେ ଏମାନେ ନ ଶୁଣି ଏମାନେ କେଉଁ ପ୍ରକାର ଯେଉଁ କଥା ଶୁଣିଲେ ସେମାନେ ଖୁସି ଲାଗିବ, ଆନନ୍ଦ ଲାଗିବ, ସେମାନଙ୍କ ଆତ୍ମିକ ଜୀବନ ବଢ଼ିବ କି ନ ବଢ଼ିବ, ଯୀଶୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବେ କି ନ ହେବେ, ସେଇ ପ୍ରତି ଏମାନଙ୍କର ଧ୍ୟାନ ନୁହେଁ। ମାତ୍ର ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକ ଗୁଡ଼ିକ ସେମାନେ ସଂଗ୍ରହ କରିବେ ଆଉ ସେମାନେ ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଏହି ପ୍ରକାର ଜୀବନଯାପନ କରୁଛନ୍ତି, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରେ, ଦୟାକରି ଆପଣ ଶ୍ରୁତି ମଧୁର କଥାରେ, ମିଠା ମିଠା କଥାରେ ଆପଣ ଫସି ନ ଯାଆନ୍ତୁ। ଯେଉଁ କଥା ଆପଣଙ୍କୁ ବାଧୁ, ଆପଣଙ୍କୁ କଷ୍ଟ ଲାଗୁ, ମାତ୍ର ସେଇ କଥା ଦ୍ୱାରା ଆପଣଙ୍କର ଆତ୍ମିକ ଜୀବନ ଯେ ପ୍ରକାର ଉନ୍ନତି ହେଇପାରିବ, ଆପଣ ଆତ୍ମିକ ଭାବରେ ଯେ ପ୍ରକାର ବଳବାନ ହେଇପାରିବେ, ଆପଣ ଯୀଶୁଙ୍କର ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବେ, ସେହି ପ୍ରକାର ଆପଣ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତୁ। ଆପଣ ଗୋଟିଏ ଫାଷ୍ଟ ଫୁଡ଼ ଖ୍ରୀଷ୍ଟିୟାନ ହେଇ ରୁହନ୍ତୁ ନାହିଁ। ଫାଷ୍ଟ ଫୁଡ଼ ଆମର ପାଟିକୁ ଭଲ ଲାଗିବ, ମାତ୍ର ତାହା ଆମମାନଙ୍କର ଶରୀର ନିମନ୍ତେ, ଆମର ସ୍ୱାସ୍ଥ୍ୟ ନିମନ୍ତେ ତାହା ବିଲକୁଲ ଭଲ ନାହିଁ। ସେଥିପାଇଁ ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ଫାଷ୍ଟ ଫୁଡ଼ ଖ୍ରୀଷ୍ଟିୟାନ ହୁଅନ୍ତୁ ନାହିଁ। ଯାହା ବାକ୍ୟ ଆପଣଙ୍କର ଲାଇଫଷ୍ଟାଇଲକୁ ସନ୍ତୁଷ୍ଟ କରେ, ସେହି ପ୍ରକାର ବ୍ୟକ୍ତିମାନଙ୍କ ଠାରୁ ବାକ୍ୟ ନ ଶୁଣି, ଯାହାଙ୍କର ବାକ୍ୟ ଆପଣଙ୍କୁ ଆତ୍ମିକ ଜୀବନ ଉନ୍ନତି ଆଣିବ, ପାପ ଉପରେ ଜୟଲାଭ କରିବା ନିମନ୍ତେ ଆପଣମାନଙ୍କୁ ଶକ୍ତି ପ୍ରଦାନ କରିବ, ଯୀଶୁଙ୍କୁ ଅଧିକ ପ୍ରେମ କରିବା ନିମନ୍ତେ ଆପଣମାନଙ୍କୁ ପ୍ରୋତ୍ସାହନ ଦେବ, ଏହି ପ୍ରକାର ପ୍ରଭୁଙ୍କର ଲୋକମାନଙ୍କ ଠାରୁ ଆପଣମାନେ ବାକ୍ୟ ଶୁଣନ୍ତୁ। ଆପଣା ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ ନ କରନ୍ତୁ ପ୍ରିୟମାନେ, ନହେଲେ ଆମମାନଙ୍କର ଭବିଷ୍ୟତ ବହୁ ଦୁଃଖରେ ଓ କଷ୍ଟରେ ବିତିଯିବ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଅଛି, ଯିଶାଇୟ ପୁସ୍ତକ 40 ଅଧ୍ୟାୟ, ଯିଶାଇୟ ପୁସ୍ତକ 40 ଅଧ୍ୟାୟ 30 ପଦ ଆଉ 31 ପଦ। ତରୁଣମାନେ ହେଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉକ୍ରସ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରିୟମାନେ, ଏହି ସ୍ଥାନରେ ଯିଶାଇୟ ସେ ଆମମାନଙ୍କୁ କହନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ଆଉ ଏ ଫାଷ୍ଟଫୁଡ଼ ଖ୍ରୀଷ୍ଟିୟାନ ମାନେ, ସେମାନଙ୍କ ପାଖରେ ଅପେକ୍ଷା କରିବାର ଶକ୍ତି ନାହିଁ। ସେମାନଙ୍କ ପାଖରେ ବିଲକୁଲ ଧୈର୍ଯ୍ୟ ନଥାଏ। ସେମାନଙ୍କୁ ଶୀଘ୍ର ହେବାର ଆବଶ୍ୟକ ରହିଛି। ସେମାନଙ୍କ ପ୍ରାର୍ଥନାର ଉତ୍ତର ଡେରି ହେଲେ ଚଳିବ ନାହିଁ, ଶୀଘ୍ର। ସେମାନଙ୍କୁ ଶୀଘ୍ର ବଡ଼ ଲୋକ ହେବାର ଅଛି, ଶୀଘ୍ର ଶୀଘ୍ର ଶୀଘ୍ର। କୌଣସି ବିଷୟ ସେମାନେ ଅପେକ୍ଷା କରିପାରିବେ ନାହିଁ। ସେମାନଙ୍କୁ ସବୁ ବିଷୟ ଶୀଘ୍ର ଦରକାର। ଯେଉଁ ସମୟରେ ସେମାନେ କୌଣସି ଗୋଟିଏ ରେଷ୍ଟୁରାଣ୍ଟକୁ ଯାଆନ୍ତି, କ'ଣ ପାଇଁ ଯାଆନ୍ତି? ଶୀଘ୍ର ସେଇ ସ୍ଥାନରେ ସେମାନଙ୍କୁ ସବୁ ବିଷୟ ତିଆରି କରି ରଖିଥିବେ। ଏମାନେ ଯାଇ ବସୁ ବସୁ ସେମାନଙ୍କୁ ଆଣି ଦେଇଦେବେ। ଏମାନେ ବିଲକୁଲ ଭାବରେ ଅପେକ୍ଷା କରିପାରିବେ ନାହିଁ। ଯଦି କୌଣସି ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିବେ, ସେମାନଙ୍କର ଟିକେ ଦେବାଟା ବିଳମ୍ବ ହୋଇଯାଏ, ରାଗିଯିବେ ସେମାନେ। ସେମାନେ ଆଉ ତୁମ ରେଷ୍ଟୁରାଣ୍ଟକୁ କେବେ ଆସିବୁ ନାହିଁ, ତୁମ ପାଖକୁ କେବେ ଆସିବୁ ନାହିଁ, କାରଣ ତୁମେ ଆମମାନଙ୍କୁ ବିଳମ୍ବ କରୁଛ। ଏ ପ୍ରକାର କଥା ଗୁଡ଼ିକ ସେମାନେ କହନ୍ତି। ଅଧୈର୍ଯ୍ୟ ସେମାନେ, ଅପେକ୍ଷା ସେମାନେ କରିପାରିବେ ନାହିଁ। ପ୍ରାର୍ଥନାର ଉତ୍ତର ଶୀଘ୍ର ଦରକାର, ନହେଲେ ଆମେ ଅଲଗା ବାଟ ଆମେ ଦେଖିବୁ। ଆମମାନଙ୍କୁ ଶୀଘ୍ର ଆଶୀର୍ବାଦ ଦରକାର, ଶୀଘ୍ର ଆମେ ବଡ଼ ଲୋକ ହେଇଯିବୁ ଆମେ। ଏହି ପ୍ରକାର ବିଷୟ ଗୁଡ଼ିକ ସେମାନଙ୍କ ପାଖରେ ଆମେ ଦେଖିଥାଉ। ମାତ୍ର ବାଇବଲ କହେ, ଆମମାନଙ୍କ ପରମେଶ୍ୱର ସେ ସମୟ ଅନୁସାରେ, ରାଇଟ୍ ଟାଇମ୍ରେ ସେ କାମ କରିବା ପରମେଶ୍ୱର ଅଟନ୍ତି। ତାଙ୍କର ସମୟ ଟିକେ ମଧ୍ୟ ଇଆଡ଼େ ସିଆଡ଼େ ହୁଏ ନାହିଁ।
ସେ ସମ୍ପୂର୍ଣ୍ଣ ସମୟ ଅନୁବର୍ତ୍ତିତ ପରମେଶ୍ୱର ଅଟନ୍ତି। ସେଥିପାଇଁ ଲେଖାଗଲା, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି। ମୋଶା ସଦାପ୍ରଭୁଙ୍କର ଅପେକ୍ଷା 40 ବର୍ଷ କଲେ, ଇସ୍ରାଏଲର ସେ ନମ୍ବର 1 ଲିଡର ହେଇପାରିଲେ। ଜୋସେଫ ମିଶର ଦେଶରେ 13 ବର୍ଷ ଅପେକ୍ଷା କଲା ପରେ ଜୋସେଫ ମିଶର ଦେଶର ପ୍ରଧାନମନ୍ତ୍ରୀ ସେ ହେଇପାରିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ସେ ମଧ୍ୟ 30 ବର୍ଷ ଅପେକ୍ଷା କଲା ପରେ ସେ ସେବା ନିମନ୍ତେ ବାହାରୁଅଛନ୍ତି। ପ୍ରିୟମାନେ, ଧୈର୍ଯ୍ୟ ହେଉଛି ଆତ୍ମାଙ୍କର ଗୋଟିଏ ଫଳ। ଆମକୁ ସେଇ ଫଳ ଫଳିବାର ଅଛି। ଆମେ ପ୍ରାର୍ଥନା କରି ପ୍ରଭୁଙ୍କର ଅପେକ୍ଷା କରିବାର ଅଛି, ଉପବାସ କରି ପ୍ରଭୁଙ୍କର ଅପେକ୍ଷା କରିବାର ଅଛି। ଧୈର୍ଯ୍ୟ ହରା ଖ୍ରୀଷ୍ଟିଆନ ହେବାର ନାହିଁ। ଆମେ ଗୋଟେ ଫାଷ୍ଟ ଫୁଡ଼ ଖ୍ରୀଷ୍ଟିୟାନ ହେବାର ନାହିଁ। ଆମେ ପ୍ରାର୍ଥନା କରୁ କରୁ ପ୍ରଭୁ ଆମମାନଙ୍କୁ ଉତ୍ତର ଦରକାର, ପ୍ରାର୍ଥନା କରୁ କରୁ ତୁମେ ଏମିତି କର, ନହେଲେ ମୁଁ ମୋର ଅଲଗା ବାଟ ଦେଖିବି, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ଏ ପ୍ରକାର ଏମାନେ ଅନେକ କଥା ଗୁଡ଼ିକ ସେମାନେ କହନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। 30 ପଦ ଦେଖିଲୁ, ତରୁଣମାନେ ହେଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉକ୍ରସ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରିୟମାନେ, ପ୍ରଭୁଙ୍କର ଅପେକ୍ଷା କରିବାର ଶିଖିବାର ଅଛି। ଆମମାନଙ୍କ ପରମେଶ୍ୱର ରାଇଟ୍ ଟାଇମ୍ରେ କାମ କରିବା ପରମେଶ୍ୱର। ତାଙ୍କର ସମୟ ଇଆଡ଼େ ସିଆଡ଼େ ଟିକେ ହେବ ନାହିଁ। ଯେଉଁ ସମୟରେ ଅବ୍ରାହମ ଇସାକକୁ ବଳିଦାନ କରିବା ନିମନ୍ତେ ସେ ଖଡ଼ଗ ଉଠାଇଛନ୍ତି, ରାଇଟ୍ ଟାଇମ୍ରେ ପରମେଶ୍ୱର କଥା କହିଲେ, ତୁମର ଖଡ଼ଗ ସେ ଛୁଆ ବିରୁଦ୍ଧରେ ନ ଉଠୁ, ସାଙ୍ଗେ ସାଙ୍ଗେ ତୁମ ଖଡ଼ଗ ତଳକୁ ଆଣ, ଏଇ ପ୍ରକାର କଥା କହିଲେ। ଯେଉଁମାନେ ଫାଷ୍ଟଫୁଡ଼ ଖ୍ରୀଷ୍ଟିଆନ ମାନେ ସେମାନେ ପ୍ରଭୁଙ୍କର ଅପେକ୍ଷା କରିପାରିବେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଗୋଟେ ଫାଷ୍ଟଫୁଡ଼ ଖ୍ରୀଷ୍ଟିଆନ ହେବା ନାହିଁ। ଆମେ ପ୍ରଭୁଙ୍କର ଅପେକ୍ଷା କରିବା। ଧୈର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କ ଠାରେ କାର୍ଯ୍ୟ ସାଧନ କରୁ, ଏହା ଯାକୁବ ଆମମାନଙ୍କୁ ପରାମର୍ଶ ଦିଅନ୍ତି। ପ୍ରିୟମାନେ, ଆମମାନଙ୍କୁ ଆତ୍ମାଙ୍କର ଯେଉଁ ଫଳ ଧୈର୍ଯ୍ୟ ରହିଛି, ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବେ ଦିଅନ୍ତୁ। ଯାହା ବି ହେଇଗଲେ ମଧ୍ୟ ଧୈର୍ଯ୍ୟ ଧରି ଆମେ ସଦାପ୍ରଭୁଙ୍କର ଅପେକ୍ଷା କରିବା। କାରଣ ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। ଆପଣ ମଣିଷର ଅପେକ୍ଷା କରି ଆପଣ ହାଲିଆ ହେଇଗଲେ, ଆପଣ ସଂସ୍ଥାର ଅପେକ୍ଷା କରି ଆପଣ ଦୁର୍ବଳ ହେଇଗଲେ, ଆପଣ ଲୋକଙ୍କର ଅପେକ୍ଷା କରି ଆପଣ ଭାଙ୍ଗି ପଡ଼ିଲେ। ମାତ୍ର ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। ଆସନ୍ତୁ ଆମେ ପ୍ରଭୁଙ୍କର ଅପେକ୍ଷା କରିବା ଶିଖିବା। ଆମେ ପ୍ରାର୍ଥନାର ସହିତ ପ୍ରଭୁଙ୍କର ଅପେକ୍ଷା କରିବା, ଉପବାସର ସହିତ ପ୍ରଭୁଙ୍କର ଅପେକ୍ଷା କରିବା। ଆମେ ବାଇବଲ ପଢ଼ି ପଢ଼ି ଆମେ ପ୍ରଭୁଙ୍କ ଅପେକ୍ଷା କରିବା। ପ୍ରଭୁ, ମୁଁ ତୁମର ଅପେକ୍ଷା କରୁଛି, ମୋତେ ବଳ ଦରକାର, ମୋତେ ଶକ୍ତି ଦରକାର, ସାମର୍ଥ୍ୟ ଦରକାର, ମୋତେ ଉପରକୁ ତୁମେ ଉଠାଅ। ସେ ଉଠାଇବା ପରମେଶ୍ୱର। ଆଉ ପ୍ରଭୁ ଯାହାକୁ ଉଠାନ୍ତି, ଦୁନିଆର କୌଣସି ଶକ୍ତି ତାହାକୁ ତଳକୁ ପକାଇ ପାରିବେ ନାହିଁ। ପ୍ରିୟମାନେ, ଆମେ ଗୋଟେ ଫାଷ୍ଟଫୁଡ଼ ଖ୍ରୀଷ୍ଟିଆନ ହେବା ନାହିଁ। ଫାଷ୍ଟଫୁଡ଼ ଖ୍ରୀଷ୍ଟିୟାନ ତା ପାଖରେ ବିଲକୁଲ ଧୈର୍ଯ୍ୟ ନଥାଏ। ଫାଷ୍ଟଫୁଡ଼ ଖ୍ରୀଷ୍ଟିୟାନ ସେ କେବଳ ନିଜର କାନକୁ, ନିଜର ଜୀବନଶୈଳୀକୁ ଭଲ ଲାଗିବା ବାକ୍ୟ ଗୁଡ଼ିକ ଶୁଣେ। ମାତ୍ର ଯେଉଁମାନେ ଆତ୍ମିକ ଖ୍ରୀଷ୍ଟିୟାନ ସେମାନେ ହିତଜନକ ଶିକ୍ଷା ଗୁଡ଼ିକ ସେମାନେ ଶୁଣନ୍ତି। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଗୀତ ସଂହିତା 92 ଗୀତ 13 ପଦ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। 14 ପଦ, ସେମାନେ ବୃଦ୍ଧ ସମୟରେ ହେଁ ଫଳ ଉତ୍ପନ୍ନ କରିବେ, ସେମାନେ ରସ ଓ ତେଜରେ ପରିପୂର୍ଣ୍ଣ ହେବେ। ପ୍ରିୟମାନେ, ଏହି ସ୍ଥାନରେ ଯେଉଁ ଗୀତ ଆମମାନେ ଗାଇଲୁ, ସେ ଲେଖାଗଲା ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି। ସମସ୍ତେ ନାହିଁ, ଯେଉଁମାନେ କେବଳ ସଦାପ୍ରଭୁଙ୍କ ଗୃହକୁ ଯାଆନ୍ତି ସେମାନଙ୍କ କଥାରେ, ଯେଉଁମାନେ ସେହି ଗୃହରେ ରୋପିତ ହୁଅନ୍ତି। ଆଜି ଅନେକ ଅଛନ୍ତି, ସେମାନେ ଚର୍ଚ୍ଚକୁ ଯାଆନ୍ତି ଆସନ୍ତି, ସେମାନଙ୍କୁ ଚର୍ଚ୍ଚ ଦରକାର ନାହିଁ। ଚର୍ଚ୍ଚ ହେଉଛି ଗୋଟିଏ ପରିବାର, ମାତ୍ର ସେମାନଙ୍କୁ ଚର୍ଚ୍ଚ ଦରକାର ନାହିଁ, ସେମାନଙ୍କୁ ଗୋଟିଏ ହୋଟେଲ ଦରକାର। ଏବେ ଦେଖନ୍ତୁ, ଯେଉଁମାନେ ଫାଷ୍ଟ ଫୁଡ଼ ଖ୍ରୀଷ୍ଟିୟାନ ମାନେ, ସେମାନେ ଆଜି ଏଇ ହୋଟେଲରେ ଯିବେ, ଖାଇବେ, ସେମାନେ ସେଇ ସ୍ଥାନରେ ସେମାନେ ପେମେଣ୍ଟ କରିବେ।
କାଲିକୁ ତାଠୁ ଆଉ ଟିକେ ଭଲ ଲାଗିଲା, ଟେଷ୍ଟ ଲାଗିଲା, ଆଉ ଗୋଟିଏ ଫାଷ୍ଟଫୁଡ଼କୁ ଯିବେ, ସେ ସ୍ଥାନରେ ଖାଇବେ। ଆଉ ତା ପଛେ ଆଉ କିଛି ଦିନ ପରେ ସେମାନଙ୍କ ସ୍ୱାଦ ଯଦି ଭଲ ଲାଗୁନାହିଁ, ସେମାନେ ଆଉ ଗୋଟିଏ ସ୍ଥାନକୁ ଯିବେ, ସେ ସ୍ଥାନରେ ଖାଇବେ, ସେମାନେ ସେ ସ୍ଥାନରେ ପେମେଣ୍ଟ କରିବେ। ଏହି ପ୍ରକାର ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ଅସ୍ଥିର, ଅସ୍ଥାୟୀ। ସେମାନେ କୌଣସି ଗୋଟିଏ ମଣ୍ଡଳୀର ସେମାନେ ପରମାନେଣ୍ଟ ସଦସ୍ୟ ନୁହନ୍ତି। ସେମାନେ ଆଜି ଏଇ ମଣ୍ଡଳୀରେ ଭଲ ଲାଗୁଛି ତ ଯିବେ, ବସିବେ, ଗୀତ ଗାଇବେ, ଦରକାର ଅଛି ସେମାନେ ଦାନ ଦଶମାଂଶ ମଧ୍ୟ ଦେବେ। ତୁମେ ଭଲ ପ୍ରଚାର କଲ, ଭଲ ଗୀତ ଗାଇଲ, ନିଅ ଦାନ ନିଅ, ସେମାନେ ଦେବେ। ଆଉ କିଛି ଦିନ ଗଲା ପରେ କ'ଣ ଅସୁବିଧା ହେଲା, ସେ ଚର୍ଚ୍ଚ ଭଲ ଲାଗିଲା ନାହିଁ, ତାହେଲେ ସେମାନେ ସେଇ ଚର୍ଚ୍ଚକୁ ଛାଡ଼ି ସେମାନେ ଆଉ ଗୋଟେ ଚର୍ଚ୍ଚକୁ ସେମାନେ ପଳାଇବେ। କାରଣ ସେମାନଙ୍କ ପାଖରେ ଚେର ନାହିଁ, ସେମାନଙ୍କ ପାଖରେ ସେମାନେ ରୋପିତ ହୁଅନ୍ତି ନାହିଁ, ସେଥିପାଇଁ ସେମାନେ ବଢ଼ି ପାରନ୍ତି ନାହିଁ। ଲେଖାଗଲା, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ହିଁ ଫଳ ଉତ୍ପନ୍ନ କରିବେ, ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ। ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ଓ ପ୍ରଶଂସା ହେଉ। ଯେଉଁମାନେ ପ୍ରକୃତ ଖ୍ରୀଷ୍ଟିଆନ, ସେମାନେ ଯେ କେବଳ ସେମାନଙ୍କର ଯୁବା ଯୁବତୀ ବଳ ବୟସ ଥିବା ସମୟରେ ହିଁ ସେମାନେ ଫଳ ଉତ୍ପନ୍ନ କରିବେ ନାହିଁ, ମାତ୍ର ସେମାନେ ବୃଦ୍ଧ ବୟସରେ ହିଁ ଫଳ ଉତ୍ପନ୍ନ କରିବେ, ସେମାନେ ରସ ଓ ତେଜରେ ପରିପୂର୍ଣ୍ଣ ହେବେ। ଯେଉଁମାନେ ରୋପିତ ଖ୍ରୀଷ୍ଟିଆନ, ସେମାନେ ପ୍ରତି ସମୟରେ ସେମାନେ ଉତ୍ସର୍ଗ, ପ୍ରତି ସମୟରେ ସେମାନେ ଆତ୍ମାରେ ପୂର୍ଣ୍ଣ ସେମାନେ ଥିବେ, କାରଣ ସେମାନେ ରୋପିତ ହୋଇଛନ୍ତି। ସେମାନଙ୍କର ଯେଉଁ ଚେର ଗୋଟେ ରହିଛି, ଆଉ ଚେର ସେଇ ପ୍ରଭୁଙ୍କର ଗୃହରେ ସେମାନଙ୍କୁ ରୋପିତ କରୁଛନ୍ତି। ସେମାନଙ୍କୁ ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅଭାବ ଆସୁ, ସେମାନେ ପରମେଶ୍ୱରଙ୍କ ଗୃହରୁ ଅଲଗାକୁ ପଳାଇବେ ନାହିଁ। ମାତ୍ର ଏ ଫାଷ୍ଟଫୁଡ଼ ଖ୍ରୀଷ୍ଟିଆନ ଗୁଡ଼ିକ ସେମାନେ ଚେର ବିହୀନ ଖ୍ରୀଷ୍ଟିଆନ, ସେମାନେ ରୋପିତ ହେଇନାହାନ୍ତି। ସେମାନେ ଗୋଟେ ଗାମଲାରେ ଥିବା ଖ୍ରୀଷ୍ଟିଆନ ପରି। ଆଉ ସେ ଆଜି ଗାମଲା ଏଠି ଥାଏ ରଖିଦେଇପାରିବା ଆମେ, କାଲିକୁ ଫୁଲ ଗାମଲାକୁ ଆମେ ଅଲଗା ଜାଗାରେ ଆମେ ରଖିଦେଇପାରିବା। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଗୋଟେ ଫାଷ୍ଟଫୁଡ଼ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ଆପଣ ଗୋଟିଏ ମଣ୍ଡଳୀରେ ପରମାନେଣ୍ଟ ସଦସ୍ୟ ଭାବରେ ରୋପିତ ହେଇଯାଆନ୍ତୁ। ଯଦି ରୋପିତ ହେଇଯିବେ, ତାହେଲେ ଆପଣ ରସ ଓ ତେଜରେ ପରିପୂର୍ଣ୍ଣ ହେଇଯିବେ। ଏହା ପ୍ରଭୁ ଚାହାନ୍ତି। ଆମେମାନେ ଯେ ପ୍ରକାର ଫଳ ଉତ୍ପନ୍ନ କରିବା, ଆମର ଫଳ ଯେ ପ୍ରକାର ସ୍ଥାୟୀ ହୁଏ, ଏହା ଆମମାନଙ୍କର ପରମେଶ୍ୱର ଚାହାନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣ ଗୋଟିଏ ମଣ୍ଡଳୀରେ ରୋପିତ ହୁଅନ୍ତୁ, ଆପଣ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତୁ। ଯଦି ଆପଣ ରୋପିତ ହେଇଯିବେ ସଦାପ୍ରଭୁଙ୍କ ଗୃହରେ, ତାହେଲେ ଆପଣଙ୍କୁ ବଢ଼ିବା ପାଇଁ ଆତ୍ମିକ ଜୀବନରେ, ଶାରୀରିକ କ୍ଷେତ୍ରରେ, ଆତ୍ମିକ କ୍ଷେତ୍ରରେ କୌଣସି ବିଷୟ ଆପଣଙ୍କୁ ଅଟକାଇ ପାରିବ ନାହିଁ। ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଗୁଡ଼ିକ ଆପଣଙ୍କ ବିରୁଦ୍ଧରେ ଆସିବ, ମାତ୍ର ଆପଣ ସଦାପ୍ରଭୁଙ୍କ ପ୍ରାଙ୍ଗଣରେ ରୋପିତ ହୋଇଛନ୍ତି। ଆପଣ ବୃଦ୍ଧ ସମୟରେ ହିଁ ଆପଣ ଫଳ ଉତ୍ପନ୍ନ କରିବେ, ଆପଣ ରସ ଓ ତେଜରେ ପରିପୂର୍ଣ୍ଣ ହେବେ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିଲି ଯେ ଫାଷ୍ଟଫୁଡ଼ ଖ୍ରୀଷ୍ଟିଆନ ମାନେ ସେମାନଙ୍କୁ ହିତଜନକ ଶିକ୍ଷା ଇଚ୍ଛା ନାହିଁ। ସେମାନେ ଶ୍ରୁତି ମଧୁର କଥାରେ, ଯେଉଁ କଥା ସେମାନଙ୍କର କାନର ଅଭିଳାଷ, ଶୁଣିବାର ଅଭିଳାଷକୁ ପୂର୍ଣ୍ଣ କରେ, ଏହି ପ୍ରକାର ବାକ୍ୟ ଗୁଡ଼ିକ, ଏହି ପ୍ରକାର ପ୍ରଚାର ଗୁଡ଼ିକ, ଏହି ପ୍ରକାର ଲୋକମାନଙ୍କୁ ସେମାନେ ଖୋଜନ୍ତି। ମାତ୍ର ହିତଜନକ ଶିକ୍ଷା ସେମାନେ ସହ୍ୟ କରିପାରନ୍ତି ନାହିଁ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିଲି ଯେ ସେମାନେ ଧୈର୍ଯ୍ୟହରା, ସେମାନେ ଅପେକ୍ଷା କରିପାରିବେ ନାହିଁ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ପ୍ରଭୁ ଚାହାନ୍ତି ସେ ପ୍ରତି ସମୟରେ ଆମକୁ ନୂଆ ନୂଆ ବଳ ଦେବା ପାଇଁ। ଆଉ ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ କହିଲି ଯେ ଫାଷ୍ଟଫୁଡ଼ ଖ୍ରୀଷ୍ଟିଆନ ଗୁଡ଼ିକ ସେମାନେ କୌଣସି ଗୋଟିଏ ଚର୍ଚ୍ଚର ପରମାନେଣ୍ଟ ସଦସ୍ୟ ନୁହନ୍ତି। ସେମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହେଇନାହାନ୍ତି। ଆଜି ସେଠି ତ କାଲି ଏଠି। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ବର୍ଦ୍ଧିଷ୍ଣୁ ହେବେ, ସେମାନେ ବଢ଼ିବେ, ସେମାନେ ବୃଦ୍ଧ ବୟସରେ ମଧ୍ୟ ଫଳ ଉତ୍ପନ୍ନ କରିବେ, ରସ ଓ ତେଜରେ ପରିପୂର୍ଣ୍ଣ ହେବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ପ୍ରକାର ଅନେକ କଥା ବାଇବଲରେ ରହିଛି। ଆମେ ଗୋଟେ ଫାଷ୍ଟଫୁଡ଼ ଖ୍ରୀଷ୍ଟିଆନ ହେବା ନାହିଁ, ଆମେ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ହେବା, ଗୋଟେ ଆତ୍ମିକ ଖ୍ରୀଷ୍ଟିଆନ ହେବା, ଗୋଟେ ବାଇବଲ ଆଧାରିତ ଆମେ ଖ୍ରୀଷ୍ଟିଆନ ହେବା, ଯାହାଦ୍ୱାରା ପ୍ରଭୁ ଆମମାନଙ୍କୁ ରସ ଓ ତେଜରେ ପରିପୂର୍ଣ୍ଣ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ହିତଜନକ ଶିକ୍ଷାରେ ଆମକୁ ଦିନ ପ୍ରତିଦିନ ସେ ଆମମାନଙ୍କୁ ବଢ଼େଇବେ।
ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମମାନଙ୍କ ଆତ୍ମିକ ଜୀବନରେ ଆମମାନଙ୍କୁ ଉନ୍ନତି ପ୍ରଦାନ କରନ୍ତୁ।